ସ୍ୱାଗତ କରୁଛି ମୁଁ ବିଶ୍ୱନାଥ।
ମୋଦି ହଟାଅ, ଶ୍ରମିକ ବଞ୍ଚାଅ, ଦେଶ ବଞ୍ଚାଅ ଦାବିରେ ବେଗୁନିଆପଡ଼ାଠାରେ ଏଆଇଟିୟୁଏସ୍ର ସତ୍ୟବାଦୀ ସ୍ୱାଇଁଙ୍କ ନେତୃତ୍ୱରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ସଂଘର କର୍ମୀ, ସହାୟିକା, ଆଶା ଓ ବିଭିନ୍ନ ସଂଗଠନର 300ରୁ ଉର୍ଦ୍ଧ୍ୱ କର୍ମୀ ମୋଦି ସରକାର ନିର୍ବିଚ୍ଛିନ୍ନ ଭାବରେ ଏବଂ ଅତି ଉଗ୍ରତାର ସହିତ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ, ସାର୍ବଜନୀନ ସାମାଜିକ ସୁରକ୍ଷା, ସ୍କିମ୍ ୱାର୍କରମାନଙ୍କ ପାଇଁ ଶ୍ରମିକର ମାନ୍ୟତା, ଦରମା ଓ ଅନ୍ୟାନ୍ୟ ସୁବିଧା ଦେଉନାହାନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ସରକାରୀ ସେକ୍ଟର ଏପରିକି ଆଞ୍ଚଳିକ କ୍ଷେତ୍ରରେ ଘରୋଇକରଣ, ବ୍ୟାପକ ଠିକାକରଣ, ଆନ୍ତର୍ଜାତିକ ଶ୍ରମ ସଂସ୍ଥାର 87 ଓ 98 କନଭେନସନ ଇତ୍ୟାଦି 12 ଦଫା ଦାବିକୁ ଅଣଦେଖା କରୁଥିବା ନେଇ ସମସ୍ତ ଟ୍ରେଡ୍ ୟୁନିୟନ ମାନେ ମିଳିତ ଭାବରେ ଦାବି କରିଛନ୍ତି। ତେବେ ଏହି ଦାବି ନେଇ ଏକ ଶୋଭାଯାତ୍ରାରେ ବ୍ଲକ ଛକରୁ ବାହାରି ଦୋକାନ ବଜାର ବନ୍ଦ କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ପୂର୍ବରୁ ଓଡ଼ିଶା ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟ ସମେତ ବିଦ୍ୟାଳୟଗୁଡ଼ିକ ବନ୍ଦ କରିବା ପାଇଁ କହିଥିବାରୁ ସମସ୍ତ ବିଦ୍ୟାଳୟ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିଲା ଓ ଗାଡ଼ି ବସ୍ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। କୋଦାଳରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭୋଟରମାନଙ୍କୁ ଇଭିଏମ୍ ଭିଭିପାଟ୍ ମେସିନ୍ ମାଧ୍ୟମରେ ମତଦାନ କରିବା ସମ୍ପର୍କରେ ସଚେତନ ଓ ଅଭ୍ୟସ୍ତ କରାଇବା ଉଦ୍ଦେଶ୍ୟରେ ସଚେତନତା ଅଭିଯାନର ଶୁଭାରମ୍ଭ ହୋଇଛି। ଚଳିତ ଜାନୁଆରୀ 7 ତାରିଖ ସୋମବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଆଶିଷ ଠାକରେ ପତାକା ଦେଖାଇ ଉକ୍ତ ସଚେତନତା ଅଭିଯାନର ଶୁଭାରମ୍ଭ କରିଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲାର 6 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରତି ରାଜସ୍ୱ ଗ୍ରାମମାନଙ୍କରେ ଭୋଟରମାନଙ୍କୁ ଇଭିଏମ୍ ଭିଭିପାଟ୍ ମେସିନ୍ ମାଧ୍ୟମରେ ମତଦାନ ଓ ଏହି ମେସିନ୍ର ବ୍ୟବହାର ସହ ଅଭ୍ୟସ୍ତ କରାଇବା ଉଦ୍ଦେଶ୍ୟରେ 39 ଟିମ୍ ଗଠନ କରାଯାଇଛି। ତେବେ ପ୍ରତି ଟିମ୍ରେ ତାଲିମପ୍ରାପ୍ତ ଅଧିକାରୀ ଓ କର୍ମଚାରୀ ନିୟୋଜିତ କରାଯାଇଛି। ପ୍ରତ୍ୟେକ ରଥରେ ଇଭିଏମ୍ ଭିଭିପାଟ୍ ମେସିନ୍ ସହିତ ଆବଶ୍ୟକୀୟ ପ୍ରଚାରପତ୍ର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସକାଳ 8ଟାରୁ ସଚେତନତା ରଥ ବାହାରି ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଅନ୍ତତଃ 4ଟି ଗାଁର ସଚେତନତା ସୃଷ୍ଟି କରିବା ସହିତ ଇଭିଏମ୍ ଭିଭିପାଟ୍ ମେସିନ୍ର ବ୍ୟବହାର ସମ୍ପର୍କରେ ଭୋଟରମାନଙ୍କୁ ଅଭ୍ୟସ୍ତ କରାଇବା। ତେବେ ଉପଜିଲ୍ଲାପାଳଙ୍କ ଦ୍ୱାରା ସଚେତନତା ରଥ ପରିକ୍ରମାରେ ଦୈନନ୍ଦିନ ସାରଣୀ ପ୍ରସ୍ତୁତି କରାଯାଇଛି। ଜନଗହଳି ସ୍ଥାନ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ହାଟ ବଜାରମାନଙ୍କରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ରାଜସ୍ୱ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଓ ଇଭିଏମ୍ ଭିଭିପାଟ୍ ମେସିନ୍ର ଅଭ୍ୟାସ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପୃକ୍ତ ଗାଁର ଭୋଟରମାନଙ୍କୁ ଅବଗତ କରାଇବା ନିମନ୍ତେ ବୁଥସ୍ତରୀୟ ଅଧିକାରୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ଠାକରେ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଦରବାର ହଲଠାରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ ଜିଲ୍ଲାପାଳ ଆଶିଷ ଠାକରେ, ପିଡି ଡିଆରଡିଏ ନୃସିଂହ ଚରଣ ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ଭକ୍ତଚରଣ ପ୍ରଧାନ ଏବଂ ଡିଆଇପିଆର୍ଓ ସଞ୍ଜୀବ ବାରିକ ପ୍ରମୁଖ ଯୋଗଦେଇ ସାଧାରଣତନ୍ତ୍ର ଦିବସ କିପରି ଭାବରେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହ ପାଳିତ ହେବ ସେ ବିଷୟରେ ଆଲୋଚନା କରିଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଅଙ୍ଗନବାଡ଼ିଙ୍କ ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ସଂଘ ବାରମ୍ବାର ସରକାରଙ୍କୁ ଅବଗତ କରିଆସୁଥିଲେ ସୁଦ୍ଧା କେନ୍ଦ୍ର ସରକାରଙ୍କ ଜନବିରୋଧୀ, ଶ୍ରମିକ ବିରୋଧୀ ଓ କୃଷକ ବିରୋଧୀ ବିରୁଦ୍ଧରେ ବଡ଼ମ୍ବା ବ୍ଲକ ଅଙ୍ଗନବାଡ଼ି କର୍ମୀମାନେ ସାଧାରଣ ଧର୍ମଘଟର ଆହ୍ୱାନ ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ ମଜୁରୀ 18,000 ଟଙ୍କା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ସୁପରଭାଇଜର ପଦକୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପଦୋନ୍ନତି ଆଦି 12 ଦଫା ଦାବି ନେଇ 1000ରୁ ଉର୍ଦ୍ଧ୍ୱ ଏଆଇଟିୟୁଏସ୍ ଅଙ୍ଗନବାଡ଼ି କର୍ମୀ, 8ଟି ଟ୍ରେଡ୍ ୟୁନିୟନ, ଶ୍ରମିକ ସଂଘ ବଡ଼ମ୍ବା ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀର ସଂଘ ସଭାପତି ସୌଦାମିନୀ ଦାସ, ସମ୍ପାଦିକା ମମତା ଦାସଙ୍କ ନେତୃତ୍ୱରେ କର୍ମୀମାନେ ବଡ଼ମ୍ବା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ଅନ୍ତର୍ଗତ ଗଣ୍ଡାବାହାଲି ଗାଁର କ୍ଷୀରସିନ୍ଧୁ ମେହେର ଗଣ୍ଡାବାହାଲି ମଦଭାଟି ନିକଟରେ ଥିବା ଗୋଚର ଜମି ଜବରଦଖଲ କରି କୋଠାଘର ନିର୍ମାଣ କରିଥିଲେ। କୌଣସି ସୂତ୍ରରୁ ଜିଲ୍ଲା ପ୍ରଶାସନଙ୍କ ନଜରକୁ ଆସିବାରୁ ସିନାପାଲି ତହସିଲଦାର ନୀଳାମ୍ବର ସୁନା ଜବରଦଖଲକାରୀକୁ 7 ଦିନ ମଧ୍ୟରେ କୋଠାଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କୃପାସିନ୍ଧୁ ମେହେରଙ୍କ ବେଖାତିର ଯୋଗୁଁ ନୂଆପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଓ ସିନାପାଲି ତହସିଲଦାରଙ୍କ ନେତୃତ୍ୱରେ କୋଠାଘର ଢାବାକୁ ଭାଙ୍ଗି ଦିଆଯାଇଥିଲା। ଏହି ଢାବାକୁ ଭାଙ୍ଗିବା ପାଇଁ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଥିଲା। ତେବେ ଏହି ଢାବାକୁ ଭାଙ୍ଗିବା ପାଇଁ ସିନାପାଲି ତହସିଲଦାର ନୀଳାମ୍ବର ସୁନାଙ୍କ ନେତୃତ୍ୱ ନେଇଥିବା ବେଳେ ବୋଡେନ ତହସିଲଦାର, ସିନାପାଲି ଅତିରିକ୍ତ ତହସିଲଦାର ଉପସ୍ଥିତ ଥିଲେ। ଢାବାକୁ ଭାଙ୍ଗିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରିବା ସହ କ୍ଷୀରସିନ୍ଧୁ ମେହେରଙ୍କ ଭାଇ ଓ ମା ତହସିଲଦାରଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ସୂଚନା ମିଳିଛି।
ମୋର୍ ନାଁ ତ୍ରିନାଥ ମେହେର ଆଜ୍ଞା।
ଆଜ୍ଞା।
ମୁଁ ଏକ୍ସ ସରପଞ୍ଚ ଗଣ୍ଡାବାଲି।
ଆଜ୍ଞା।
ତ ଇ ଘର ଯେନ୍ ଭଙ୍ଗା ଯାଉଛେ, ଏଟା ଅନ୍ୟାୟ ଆଜ୍ଞା। ଯେହେତୁ କି ଇ ଏରିଆରେ 42 ଏକର ଜାଗା ଲୋକ ଦଖଲ କରିଛନ୍ ଆର୍ ଘର ଆଗରୁ ମଧ୍ୟ ବନେଇ ଦେଇ ସାରିଛନ୍, କିନ୍ତୁ ଇ ଅନ୍ୟାୟ ହଉଛେ। ଆଉ ଯଦି ଭାଙ୍ଗବା ତ ସବୁ ଘର ଭାଙ୍ଗୁ ଆଜ୍ଞା, ନେଲେ ମାନେ ଏଇ ଇନେକେ ବହୁତ ଅନ୍ୟାୟ ହେବା ସାର୍। ଆଉ ଏଇଟା ବହୁତ ଅନ୍ୟାୟ କରୁଛେ ସାର୍ ତହସିଲଦାର।
ମୋ ନା ଫଲ ମେହେର। ହେଟା ତ କ୍ୟା କାଜ ମୋର୍ ଘରେ ଏତ୍କି ଲୋକ ନି ଭାଙ୍ଗି କରି ଆମର୍ ଜମିନ୍ ନେଇ ବାଡ଼ି ନେଇ ଏତ୍କି ନି ଭଙ୍ଗେଇ କରି ମୋର୍ ଗୋଲ ଗୋଲା ଲୋକ 20 ବର୍ଷ ଜେଲେ ଖଟିଛ, ମୋ ସ୍ୱାମୀ ଖଟୁଛେ ତା ନିଆ ସାର୍ କେ ଏତ୍କି ଅନ୍ୟାୟ କରିଛନ୍? ହେ ଆଜ୍ଞା, କିଏ ନା ଏଟା ଦେଲା ଯେ ସେମାନକେ ଗଣା ବେଲି ବି ଏଟା କର ସବୁ।
ତମକେ କାଣା ଆଗରୁ ଚିଠି ପତ୍ର ଦେଇଛନ୍ ଅଫିସର?
6 ତାରିଖ ଦିନେ ଦେଲେ। ହେ ହଁ।
ଭାଙ୍ଗବାର ଲାଗି ଚିଠି ଦେଇଛନ୍?
ଆଜ୍ଞା, ହେଟା କିନ୍ତୁ ବନେଇଥିଲୁ ଆଉ କିଛି ନେଇ ନା, ଜମି ବାଡ଼ି କିଛି ନେଇ। ହେଟା କିନ୍ତୁ ଜବରଦସ୍ତ ଭଙ୍ଗେଇ ଦେଲେ। ତହସିଲଦାର ପଇସା ମାଗିଲେ, 60,000 ଟଙ୍କା ଦିଆ ବୋଲେ ନେଇ ନା ପଇସା ବୋଲେ ଭାଙ୍ଗିଦେଲେ ନା।
ଯେ କାଣା ଏଟା ଗଭର୍ଣ୍ଣମେଣ୍ଟ ଜାଗାରେ ବନେଇଥିଲେ?
ଆଜ୍ଞା।
ଇ ଆପଣ ଏକଲା ବନେଇଛନ୍ତି କି ଆର୍ ଲୋକମାନେ କେନ୍ କେନ୍ ବନେଇଛନ୍?
କେତେ 50-60 ଘର ଅଛି ଆଜ୍ଞା।
ଆଜି କେତେ ଲୋକର ଭଙ୍ଗା ହଉଛେ?
ଗୋଟେ ଲୋକ ଭଙ୍ଗା।
ଭଙ୍ଗା ହଉଛି କେନ୍ତା?
ଆଗରୁ ଆପଣକେ ଚିଠି ପତ୍ର ଦେଇଥିଲେ?
4 ତାରିଖ ଦିନ ଥିଲେ, ଗୋଟେ ସପ୍ତାହ ଟାଇମ୍ ଥିଲା ଆଉ 3 ଦିନ ଥିଲା, ତା ଆଗ ଭାଙ୍ଗିଦେଲେ କେନ୍ତା?
ଆଜିର ଯେଉଁ ଘରଟା ଭଙ୍ଗାଗଲା, ସେ ଜବରଦଖଲକାରୀ ହେଉଛନ୍ତି କ୍ଷୀରସିନ୍ଧୁ ମେହେର, ଗଣ୍ଡାବାହିଲି। ତାଙ୍କୁ ଆମେ ଗତ ସେପ୍ଟେମ୍ବର 6 ତାରିଖରୁ ନୋଟିସ୍ କରିଛୁ ଘର ତିଆରି ବନ୍ଦ ପାଇଁ। ତଥାପି ସେ ବେଖାତିର କଲେ ଆଉ ଘର ତିଆରି କରିଦେଲେ। ପୁଣି ସାମ୍ନାରେ ସେ ଅଣ୍ଡା ବିକ୍ରୟ କଲେ। ତାକୁ ପୁଣି ଆମେ ବାର ବାର ନୋଟିସ୍ କଲୁ, ସେ ସରକାରୀ ଜାଗା, ସେଟା ପୁଣି ଗୋଚର ଜାଗା, ସେ ଜାଗାରେ ତୁମେ କିଛି କର ନାହିଁ ବୋଲିକିରି ସେ ମାନିଲେ ନାହିଁ। ଶେଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାର ଘରଟା ଭଙ୍ଗାଗଲା।
ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। INTUC, CITU, AITUC, HMS, AICCTU ଏବଂ TUC ପ୍ରଭୃତି 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ସର୍ବଭାରତୀୟ ସାଧାରଣ ଧର୍ମଘଟ ପରିପ୍ରେକ୍ଷୀରେ ସ୍ଥାନୀୟ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ପୋଲସରାରେ ବନ୍ଦ ପାଳନ କରାଯାଇଥିଲା। ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ପୋଲସରା ବ୍ଲକ କମିଟି ପକ୍ଷରୁ ସ୍ଥାନୀୟ ରତନୀ ଠାକୁରାଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲା। ଶୋଭାଯାତ୍ରାକାରୀମାନେ ମୁଖ୍ୟ ସଡ଼କରେ ଯାଇ ଗାଡ଼ି ମଟର, ଯାନବାହନ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବାକୁ ନିବେଦନ କରିବା ସହିତ ବ୍ୟାଙ୍କ, ଡାକଘର, ପଞ୍ଚାୟତ ସମିତି ସମ୍ମୁଖରେ ପିକେଟିଂ କରିଥିଲେ। ଫଳରେ ପୋଲସରାର ସମସ୍ତ ବ୍ୟାଙ୍କ ଶାଖା, ଡାକଘର, ଜୀବନ ବୀମା କାର୍ଯ୍ୟାଳୟ, ପଞ୍ଚାୟତ ସମିତି, ବିଜ୍ଞାପିତ ଅଞ୍ଚଳ ପରିଷଦ, ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ବନ୍ଦ ଥିବା ଦେଖାଯାଇଥିଲା। ଏହା ବ୍ୟତୀତ ଅଧିକାଂଶ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ଥିବାର ଦେଖାଯାଇଥିଲା। ମୋଟାମୋଟି ଭାବେ ପୋଲସରାରେ ସାଧାରଣ ଧର୍ମଘଟ ଶାନ୍ତିପୂର୍ଣ୍ଣ ଥିବାବେଳେ ସଫଳ ହୋଇଛି ବୋଲି ଆନ୍ଦୋଳନକାରୀମାନେ ମତ ପ୍ରକାଶ କରିଥିଲେ। ସେହିପରି ଭାବେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଜନସାଧାରଣଙ୍କୁ ବନ୍ଦରେ ଭାଗ ନେଇ ସଫଳ କରିବା ପାଇଁ ଅପିଲ କରିଥିଲେ। ପୋଲସରାରୁ ଶିବଙ୍କ ସହ କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପଣ୍ଡୁଆ ମାଧପୁର ପୂର୍ତ୍ତ ବିଭାଗ ରାସ୍ତାର ବାରୁଆ ଫାର୍ମ ଛକ ନିକଟରେ ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟିଲା କାର୍। ତେବେ ଘଟଣାସ୍ଥଳରେ ଚଗଲିର ମୃତ୍ୟୁ ହୋଇଥିବା ବେଳେ ଭଉଣୀ ମାମାଲି ଗୁରୁତର ଭାବରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମୃତକ ଜଣକ ହେଉଛନ୍ତି ପଣ୍ଡୁଆ ଫାଣ୍ଡି ବାରୁଆ ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାବତୀ ଗ୍ରାମର ବାବୁ ବେହେରାଙ୍କ ପୁଅ ଚଗଲି ବେହେରା। କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।